ଜୟ ଜଗନ୍ନାଥ। ରୁଦ୍ରାକ୍ଷ ଷ୍ଟଡି ପଏଣ୍ଟକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଯେତେବେଳେ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ଟପିକ୍ ବାଛୁଥିଲି, ସେତେବେଳେ ମାଇଣ୍ଡରେ ଆସିଲା ଯେ ଏମିତି ଗୋଟେ ବିଷୟବସ୍ତୁ ଆଜି ଆଲୋଚନା କରିବାର ଅଛି, ଯେଉଁଟାକି ସାଧାରଣତଃ ପରୀକ୍ଷାରେ ଆସୁଛି, କିନ୍ତୁ ଆମ ମାଇଣ୍ଡରେ କେବେ ଆସେନି କି ସେ ଜିନିଷଟି କେଉଁଠି ଅଛି କି ଆମକୁ ସେଥିରେ ଶିଖିବାର ଅଛି। ବିଷୟ ବାଛୁ ବାଛୁ ଗୋଟେ ବଢ଼ିଆ ବିଷୟଟେ ଦେଖିଲି। ଆପଣ ଜାଣିପାରୁଥିବେ ଆଜିର ଆଲୋଚନାର ବିଷୟବସ୍ତୁ କ'ଣ ନା ଫ୍ରୋବେଲଙ୍କ ଶିକ୍ଷାନୀତି। ଆମକୁ ଲାଗେ ଯେ ଆମେ ସବୁ ଜାଣିଛନ୍ତି ଫ୍ରୋବେଲଙ୍କ ଶିକ୍ଷାନୀତି ବିଷୟରେ, ଯେଉଁ କିଣ୍ଡର ଗାର୍ଡେନ୍ ମେଥଡ଼ ସେ ଦେଇଥିଲେ, କିନ୍ତୁ ତା'ର ଯେତେବେଳେ ବେସିକ୍ କନସେପ୍ଟ ଆସେ ନା, କ'ଣ କ'ଣ ପ୍ରକୃତରେ ସେ ଭିତରେ ରହିଛି, ଯେତେବେଳେ ଭିତରୁ ପ୍ରଶ୍ନ ପଚାରି ଦିଏ, ସେତେବେଳେ ଆମେ ସେ ବିଷୟରେ ଉତ୍ତର ଦେଇପାରନ୍ତିନି। ଏଇ ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ଆଜି ଆମର ଆଲୋଚନାର ବିଷୟବସ୍ତୁ ରହିବ କ'ଣ ନା ଫ୍ରୋବେଲଙ୍କ ଶିକ୍ଷାନୀତି। ଜାଣିବା କ'ଣ କ'ଣ ସେ ମାନେ ନୀତି ବା ରୁଲ୍ ରେଗୁଲେସନ୍ ରଖିଥିଲେ ତାଙ୍କର କିଣ୍ଡର ଗାର୍ଡେନ୍ ମେଥଡ଼ରେ ଏବଂ କ'ଣ ପାଇଁ ସେ କିଣ୍ଡର ଗାର୍ଡେନ୍ ମେଥଡ଼କୁ ଅଧିକ ପ୍ରୋତ୍ସାହନ ଦେଉଥିଲେ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ। ପ୍ରଥମେ ଫ୍ରେଡରିକ୍ ଫ୍ରୋବେଲ, ଯିଏକି 1782ରେ ଜନ୍ମ ହୋଇଥିଲେ, 1852ରେ ଦେହତ୍ୟାଗ କରିଥିଲେ। ସେ ଜଣେ ଜର୍ମାନ ଅଧିବାସୀ। ସେ କ'ଣ ଥିଲେ? ସେ ଜଣେ ଆଦର୍ଶବାଦୀ ଶିକ୍ଷାବିତ୍ ଥିଲେ, ଯାହାକୁ ସାଧାରଣତଃ ସିଏ ଶିକ୍ଷାକୁ ମନୋବିଜ୍ଞାନ ଭିତ୍ତିକ କରିବା ପାଇଁ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଶିକ୍ଷାକୁ ମନୋବିଜ୍ଞାନ ଭିତ୍ତିକ କରିବା ପାଇଁ, ପଏଣ୍ଟ ଟୁ ବି ନୋଟେଡ଼, ଏ ଜିନିଷଟିକୁ ଭୁଲିବେନି। ଶିକ୍ଷାକୁ ମନୋବିଜ୍ଞାନ ଭିତ୍ତିକ କ'ଣ ଆଗକୁ କହିବି। ତାଙ୍କ ଲାଇଫ୍ ସର୍କଲ୍ ଟିକେ ଖରାପ ଥିଲା। 9 ମାସ ବୟସରେ ମା ଚାଲିଗଲେ। ତାପରେ ଯେଉଁ ତାଙ୍କ ବାପା ଦ୍ୱିତୀୟ ପତ୍ନୀକି ବିବାହ କଲେ, ସେ ଫ୍ୟାମିଲି ଡିଷ୍ଟର୍ବାନ୍ସ ରହିଲା। ସେଇଥିପାଇଁ ସେ ଗୋଟେ ଯେଉଁ ବାପା ମାଆଙ୍କର ସ୍ନେହ ଭଲ ପାଇବା, ସେ ଜିନିଷଟିକୁ ସେ କେବେ ପାଇଲେନି। ଦେଖିବେ, ଯିଏ ସାଧାରଣତଃ ବଞ୍ଚିତ ଅବହେଳିତ, ସେଇମାନେ ହିଁ ଦୁନିଆରେ ନୂଆ ନୂଆ ଜିନିଷ ହିଁ ତିଆରି କରିଥାନ୍ତି, କାରଣ ସେମାନଙ୍କୁ ଲାଗେ ଯେଉଁ ଜିନିଷ ସେମାନେ କେବେ ପାଇନାହାନ୍ତି, ଅନ୍ୟମାନେ ସେ ଜିନିଷ କେବେ ଫିଲ୍ ନ କରନ୍ତୁ। ଏଇ ଯେଉଁ ଜିନିଷକୁ ନେଇକି ସେ ଆରମ୍ଭ କରିଥିଲେ କ'ଣ କିଣ୍ଡର ଗାର୍ଡେନ୍ ବା ଶିଶୁ ଉଦ୍ୟାନ ବୋଲି ଯାହାକୁ କୁହାଯାଏ। ତାଙ୍କର ଏଇ ଯେଉଁ ପଢ଼େଇବା ଶୈଳୀ କି କ'ଣ କୁହାଗଲା? ଶିଶୁ ଉଦ୍ୟାନ ପଦ୍ଧତି ବା କିଣ୍ଡର ଗାର୍ଡେନ୍ ମେଥଡ଼। କ'ଣ ପାଇଁ ଇଏ ନାଁ ଶିଶୁ ଉଦ୍ୟାନ କ'ଣ ପାଇଁ ଦିଆହେଲା? ଇଏ ଗୋଟେ ଉଦ୍ୟାନ ମାନେ ଏଇଟା ଗୋଟେ ସାଧାରଣତଃ ଆମେ ଗାର୍ଡେନ୍ ବୋଲି କହନ୍ତି, ଏଇଟା ଗାର୍ଡେନ୍ ଲେଖା ହେଇଛି। କ'ଣ ପାଇଁ ୟାକୁ ଉଦ୍ୟାନ କୁହାହେଲା? ସେ କହିଲେ କି ପିଲା ମାନେ ତା ବାଲ୍ୟକାଳରୁ ପ୍ରକୃତି ସହିତ ପରିଚିତ। ପ୍ରକୃତି ସହିତ ପରିଚିତ ମାନେ କ'ଣ? ସବୁ ତାକୁ ଆଟମୋସ୍ଫିୟରଟା ତାର ଯେମିତି ରହିବ ନା, ସେ ସେଇଭଳି ଭାବରେ ତାର ଶିକ୍ଷଣ ହେଇପାରିବ। ଶିକ୍ଷଣ ଅର୍ଥାତ୍ ସେ ସେଇଭଳିଆ ଜିନିଷ ହିଁ ଶିଖିବ। ତେଣୁ ତାକୁ ଏଭଳି ଗୋଟେ ଆଟମୋସ୍ଫିୟରରେ ରହିବା ଦରକାର ଯେଉଁଥିରେ ସେ ସର୍ବଦା ଆତ୍ମସକ୍ରିୟ ହେବ। ଏଇ ଜିନିଷଟାକୁ ବି ମନେ ରଖିବେ, ଆତ୍ମସକ୍ରିୟ, ନିଜେ ନିଜକୁ ଜାଣିବ, ଆତ୍ମୋପଲବ୍ଧି କରିବ, ନିଜ ଭିତରେ ଥିବା ଆଭ୍ୟନ୍ତରୀଣ ପ୍ରଚେଷ୍ଟା ଜାରି ରଖିବ। ତିନିଟା ଜିନିଷ: ଆତ୍ମସକ୍ରିୟ ହେବ, ଆତ୍ମୋପଲବ୍ଧି କରିବ, ଆଭ୍ୟନ୍ତରୀଣ ପ୍ରଚେଷ୍ଟା ଜାରି ରଖିବ। ତିନିଟା ଜିନିଷ କ'ଣ ପାଇଁ କହିଲି ମନେ ରଖିବା ପାଇଁ? ଯେତେବେଳେ ଆପଣ ଫ୍ରୋବେଲଙ୍କ ଶିକ୍ଷାନୀତି କଥା ପଢ଼ିବେ, ଏଇ ତିନିଟା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ରହିବ ତାଙ୍କ ନୀତିକି ବୁଝିବା ପାଇଁ। ମାନେ ପିଲାଟି ସବୁବେଳେ ଆକ୍ଟିଭ ରହିବ, ପୁଣି ନିଜ ମନରୁ ଆକ୍ଟିଭ ରହିବ, ତାକୁ କେହି ବାଧ୍ୟ କରିକି ଆକ୍ଟିଭ ରଖେଇବେନି। ସେଇଟାକୁ କୁହାଯାଏ ଆତ୍ମସକ୍ରିୟ। ଆତ୍ମ ଉପଲବ୍ଧି ମାନେ କ'ଣ? ସିଏ ନିଜେ ନିଜକୁ ଜାଣିଥିବା ଦରକାର ଯେ ତାର ଭ୍ୟାଲ୍ୟୁ କ'ଣ। ଏବଂ ଆଭ୍ୟନ୍ତରୀଣ ପ୍ରଚେଷ୍ଟା ମାନେ କ'ଣ? ଇନର ମୋଟିଭେସନ୍ ଆସୁଥିବା ଦରକାର କୌଣସି କାର୍ଯ୍ୟ କରିବା ପାଇଁ। ଏଇ ଜିନିଷଟା ତାକୁ କେତେବେଳେ ମିଳିପାରିବ ନା ଯେତେବେଳେ ଗୋଟେ ମାନେ ଶିଶୁ ଉଦ୍ୟାନ ବା କିଣ୍ଡର ଗାର୍ଡେନ୍ ପରିସ୍ଥିତି ସୃଷ୍ଟି କରାଯାଇପାରିବ। ହେଲା। ତେଣୁ ଫ୍ରୋବେଲଙ୍କର ଶିକ୍ଷାନୀତିରେ କ'ଣ ରହିଛି? ଫାଷ୍ଟ ରହିଲା, ଯଦି ଆମେ ଦେଖିବା ତାଙ୍କର ନୀତି ଗୁଡ଼ିକ, ଶିକ୍ଷାର ଲକ୍ଷ୍ୟ ହେଉଛି ଆତ୍ମୋପଲବ୍ଧି। ମାନେ ନିଜେ କ'ଣ, ନିଜର ଭ୍ୟାଲ୍ୟୁ କ'ଣ, ସେଇ ଜିନିଷଟି ଶିଶୁ ଜାଣିବା ଦରକାର। ନିଜ ଭିତରେ ଯେଉଁ ଆମର ଟ୍ୟାଲେଣ୍ଟ ଅଛି, ନିଜର ଯେଉଁ କ୍ୟାରେକ୍ଟରିଷ୍ଟିକ୍ ଅଛି, ସେଇଟାକୁ ଆମେ କେମିତି ଡେଭଲପ୍ କରିପାରିବା, ସେଇଟା ଶିକ୍ଷାର ଉଦ୍ଦେଶ୍ୟ ହେବା ଦରକାର। First point. ଦ୍ୱିତୀୟ, ବହିସ୍ଥ ଚାପ ବା ଅନୁଶାସନ ମଧ୍ୟରେ ଆତ୍ମୋପଲବ୍ଧି ସମ୍ଭବ ନୁହେଁ, ବରଂ ଶିଶୁର ଅନ୍ତର୍ନିହିତ ଶକ୍ତିର କ୍ରମ ବିକାଶ ମାଧ୍ୟମରେ ଏହା ସମ୍ଭବ ହୋଇଥାଏ। ଆପଣ ଦେଖିବେ କିଛି ପିଲାଙ୍କର ନାଚ ଗୀତରେ ମନ ନାହିଁ, ତାଙ୍କୁ ବାରମ୍ବାର ନାଚ ଗୀତ କ୍ଲାସ୍ରେ ନେଇକି ବସେଇଲେ ବି ସେ ନାଚ ଗୀତ ଶିଖିପାରିବେ ନାହିଁ। ତାଙ୍କର ଡ୍ରଇଂରେ ମନ ଥାଇପାରେ, ତାଙ୍କର ଖେଳରେ ମନ ଥାଇପାରେ। ସମସ୍ତଙ୍କର every child is a unique, ଏଇ ଯେଉଁ କନସେପ୍ଟଟା ନା ସତ। କେବେ ଆପଣ ପିଲାମାନଙ୍କୁ ଅବଜର୍ଭ କରିକି ଦେଖନ୍ତୁ, every child has a unique talent. ସମସ୍ତେ ଗୋଟିଏ ଧାରାରେ ଯାଇପାରିବେନି, ତାଙ୍କୁ ତାଙ୍କ ଧାରାରେ ଯିବାକୁ ଦିଅ। ଫ୍ରୋବେଲ ସେଇ କଥା କହିଥିଲେ। କିଏ? ଫ୍ରେଡରିକ୍ ଫ୍ରୋବେଲ।
ବହିସ୍ଥ ଚାପ ମାନେ ଏକ୍ସଟର୍ନାଲ୍ ଯେଉଁ ପ୍ରେସର ତାଙ୍କ ଉପରେ ରହୁଛି, ଆମ ଉପରେ ଛୁଆଟି ଦିନରୁ ସମସ୍ତଙ୍କ ଉପରେ ପ୍ରେସର ରହିଛି କି ପାଠ ପଢ଼, ପାଠ ପଢ଼ିକି ଚାକିରି କର। କିନ୍ତୁ ଆମ ମନ କ'ଣ ଚାହୁଁଛି ସେ ଜିନିଷଟିକୁ କେବେ କେହି ଜାଣିଲେ ନାହିଁ। ତାପରେ ଆଉ କ'ଣ ନୀତି ରହିଲା? କହିଲା ମାନେ ବ୍ୟକ୍ତିକ ବିକାଶ ବା ଆତ୍ମ ଅନ୍ୱେଷଣର ମାଧ୍ୟମ ହେଉଛି ସକ୍ରିୟତା। କେମିତି ସେ ଜାଣିବ ଯେ ତା ଭିତରେ ହିଡେନ୍ ଟ୍ୟାଲେଣ୍ଟ କ'ଣ ରହିଛି? ଆତ୍ମ ଉପଲବ୍ଧି କେତେବେଳେ ହେବ ବା ଆତ୍ମ ଅନ୍ୱେଷଣ କେତେବେଳେ ହେବ? ଯେତେବେଳେ ସେ ଆକ୍ଟିଭ ହେବ। କୁହାଯାଏ ନା, talent without opportunity is nothing. ଗୋଟେ ପିଲାକୁ ଯଦି ତୁମେ ସୁଯୋଗ ହିଁ ଦେବନି, ଆପଣ କୌଣସି ବି ତାଠୁ ଡେଭଲପମେଣ୍ଟର ଆଶା ରଖିବେ ନାହିଁ। ସେମିତି ଯଦି ଗୋଟେ ପିଲା ଆକ୍ଟିଭଲି କୌଣସି କାର୍ଯ୍ୟରେ ପାର୍ଟିସିପେଟ୍ ନ କରିବ, ତାହେଲେ ସେ ନିଜ ଟ୍ୟାଲେଣ୍ଟ ବିଷୟରେ ଜାଣିପାରିବ ନାହିଁ। ଏଇଟା କିଏ କହିଲେ? ଫ୍ରୋବେଲ। ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ, କ୍ରୀଡ଼ା ହେଉଛି ଆତ୍ମସକ୍ରିୟତାର ସ୍ୱାଭାବିକ ଅଭିବ୍ୟକ୍ତ ମାତ୍ର। କେମିତି ହେବ ପିଲା ଆକ୍ଟିଭ? ନା ପିଲାକୁ ମନ ପସନ୍ଦ ହେଉଥିବା ଦରକାର କାମଟି। ସାଧାରଣତଃ ଏମିତି କେଉଁ ପିଲା ନାହିଁ ଯାହାକୁ ଖେଳିବାକୁ ପସନ୍ଦ ନୁହେଁ। ତେଣୁ କ୍ରୀଡ଼ାକୁ ସିଏ ଭାବିଲେ, କ୍ରୀଡ଼ାକୁ ସିଏ ତାଙ୍କର ବେସିକ୍ ବୋଲି ନେଲେ। କିଏ? ଫ୍ରୋବେଲ, ତାଙ୍କ ଶିକ୍ଷାନୀତିରେ, ତାଙ୍କ ଲର୍ଣ୍ଣିଂ ମଡ଼େଲରେ ବା ଟିଚିଂ ମଡ଼େଲରେ। ତାପରେ ସାମାଜିକ ପରିପ୍ରେକ୍ଷୀରେ ହିଁ ବ୍ୟକ୍ତିତ୍ୱର ବିକାଶ ସମ୍ଭବ ହୁଏ। କ୍ରୀଡ଼ା କଥା କହିଲେ, ଫାଷ୍ଟ କହିଲେ ସେ ନିଜର ଭ୍ୟାଲ୍ୟୁ ଜାଣିବା ଦରକାର। ନିଜର ଭ୍ୟାଲ୍ୟୁ କେମିତି ଜାଣିବ? ନା ଆକ୍ଟିଭ ହେବ। ଆକ୍ଟିଭ କେତେବେଳେ ହେବ? ନା ଯେତେବେଳେ ଖେଳିବ। ଖେଳିବ କେତେବେଳେ? ଖେଳିବ ସେତେବେଳେ ଯେତେବେଳେ ତାର ସାମାଜିକ ଭାବ ବିନିମୟ ହେଉଥିବ। ଏକାଟିଆ କେବେ ଖେଳ ହୁଏନି, ସେଟାକୁ କ୍ରୀଡ଼ା ବୋଲି କୁହାଯାଏନି। ଆପଣ ମୋବାଇଲରେ ଗେମ୍ ଖେଳୁଛନ୍ତି, ସେଟା କ'ଣ ଖେଳ? ନା ଆପଣ ଏକାଟିଆ ବଲ୍ଟି କାନ୍ଥକୁ ମାରି ଦେଉଛନ୍ତି, ପୁଣି ବ୍ୟାଟ୍ରେ ବାଡ଼େଇ ଦେଉଛନ୍ତି, ସେଟା ଖେଳ ନା? ତାର ଡେଭଲପମେଣ୍ଟ କେତେବେଳେ ହେବ? ଯେତେବେଳେ ସିଏ ପିଲାମାନଙ୍କ ସହିତ, ଅନ୍ୟ ପିଲାଙ୍କ ସହିତ ମିଳିମିଶିକି ଖେଳିବ। ସେଥିରେ କ'ଣ ହେବ ନା ତାର ଯେଉଁ ଡେଭଲପମେଣ୍ଟ ପାଇଁ ଯେଉଁ ଏସେନ୍ସିଆଲ କୋର୍ ମାନେ ଆସ୍ପେକ୍ଟଟା ଦରକାର ନା, ସେ ଜିନିଷଟି ଡେଭଲପ୍ ହେବ। ଫାଷ୍ଟ ହେଲା ଲିଡରସିପ୍ କ୍ୱାଲିଟି, ଜାଣିବ ଯେ ସମସ୍ତଙ୍କୁ ସାଙ୍ଗରେ ନେଇକି କାମ କରିବା କ'ଣ। ଦ୍ୱିତୀୟରେ କେଉଁ ଜାଗାରେ କ'ଣ ଆଚରଣ, କ'ଣ ବ୍ୟବହାର ଦେଖାଇବା ଦରକାର। ଏଇଭଳି ବହୁତ ଜିନିଷ ଅଛି, ଆପଣ ସାଧାରଣତଃ ସାମାଜିକ ବିକାଶରେ ଦେଖିପାରିବେ। ସାମାଜିକ ବିକାଶ ପାଇଁ ତାକୁ ମାନେ ସରି, ସାମାଜିକ ବିକାଶ ଦ୍ୱାରା ହିଁ ପର୍ସନାଲିଟି ଡେଭଲପମେଣ୍ଟ ବା ବ୍ୟକ୍ତିତ୍ୱ ବିକାଶ ହେଇପାରିବ। ଏ କଥାକୁ କିଏ ଗୁରୁତ୍ୱ ଦେଲେ? ଫ୍ରୋବେଲ। ଆଉ ଏଇଟା କାହା ଦ୍ୱାରା ହେବ? କ୍ରୀଡ଼ା ଦ୍ୱାରା। ତାପରେ ଫ୍ରୋବେଲ ଆଉ ଗୋଟେ କଥା କହିଲେ, ଫ୍ରୋବେଲଙ୍କ ମତରେ ପ୍ରକୃତିର ସମସ୍ତ ଦ୍ରବ୍ୟ ଘଟଣା ସର୍ବବ୍ୟାପୀ ଐଶୀ ଶକ୍ତିର ପ୍ରତୀକ। ମାନେ ସେ କହୁଛନ୍ତି ସବୁଥିରେ ଭଗବାନଙ୍କର କିଛି ନା କିଛି ଗୋଟେ ଲେଖାଯୋଖା ଅଛି। ଶିଶୁର ମନ ସହଜରେ ଏକଥା ଜାଣିପାରେ। ଫୁଲ କେବଳ କେତେକ ପାଖୁଡ଼ା ବା କେଶର ରଙ୍ଗ ବା ଗନ୍ଧର ସମଷ୍ଟି ନୁହେଁ। ତାଙ୍କ କହିବା କଥା, ପିଲାଟି ଟିକେ ଫାଣ୍ଟାସାଇଜଡ଼ ଅଧିକ ହେଇଯାଏ, ଅଧିକ ଇମାଜିନାରୀ ଜିନିଷରେ ରହେ। ତେଣୁ ଶିଶୁର ଜଗତ ଓ କଳ୍ପନାର ଜଗତ ପ୍ରତୀକର ଜଗତ। ସେ ଅଧିକ ଭାବି ନିଏ। ଯେତେବେଳେ ପିଲାଙ୍କୁ କଳ୍ପନାପୂର୍ଣ୍ଣ କଥା ଆମେ କହୁଥିବା, ଯେଉଁ ଜିନିଷର କେବେ ରିଏଲିଟି ନଥାଏ, ସେ ପୁରା ଆଶ୍ଚର୍ଯ୍ୟର ସହିତ, ଆନନ୍ଦର ସହିତ ତୁମକୁ ଚାହିଁକି ରହିଥିବେ। ଆପଣଙ୍କୁ ଲାଗିବ ଏ ପିଲାଙ୍କୁ କ'ଣ ମୁଁ ମିଛ କଥା କହିବି? ମିଛ କଥା ନୁହେଁ ଆଜ୍ଞା, ସେଟା ସେ କଥାଟି ହେଲା ତାଙ୍କୁ ପସନ୍ଦ ଆସୁଥିବା ଜିନିଷ। ମିଛ ଆଉ କଳ୍ପନା ମାନେ କାଳ୍ପନିକ, ଏ ଦୁଇଟା ଅଲଗା ଅଲଗା ଜିନିଷ। ମିଛ ସେଇଟାକୁ କୁହାଯାଏ ଯାହାର କିଛି କ୍ଷତି କରିବା ଉଦ୍ଦେଶ୍ୟରେ ଆମେ କରୁଛନ୍ତି। କାଳ୍ପନିକ ସେଇ ଜିନିଷଟାକୁ କୁହାହେବ ଯାହାକୁ ଖୁସି ଦେବାକୁ ଆମେ କରୁଛନ୍ତି। ବୁଝିହେଲା? ତେଣୁ ପିଲା ଟିକେ କାଳ୍ପନିକ ପ୍ରିୟ, ମାନେ କାଳ୍ପନିକ କଥା ପ୍ରିୟ। ତେଣୁ ତାଙ୍କୁ ଟିକେ କଳ୍ପନା ଦୁନିଆରେ ରଖିବା କଥା କିଏ କହିଲେ? ଫ୍ରୋବେଲ। ଫାଷ୍ଟ କଥା ସେ କହିଲେ ଯେ ପିଲାକୁ ସକ୍ରିୟ କରିଦେବା, ଆକ୍ଟିଭ କରିଦେବା, ଖେଳ ଦେବା ଏବଂ ସିଏ ତାକୁ ଏମିତି ଗୋଟେ ଆଟମୋସ୍ଫିୟର ଦରକାର ଯେଉଁଠିକି ଇମାଜିନାରୀ ଅଧିକ ସେ ଭାବି ପାରୁଥିବ, ଇମାଜିନ୍ କରିପାରୁଥିବ ସବୁ ଜିନିଷ। ହେଲା, ଏଇସବୁ ନୀତିକୁ ନେଇକି ସେ କେତେଟା ରୁଲ୍ ରେଗୁଲେସନ୍ ରଖିଲେ। ଏତିକି ଥିଲା ତାଙ୍କର ବେସିକ୍ କନସେପ୍ଟ। ଫାଷ୍ଟ କଥା କହିଲେ, ଶିଶୁ ସବୁ ସମୟରେ କ୍ରୀଡ଼ା ପ୍ରିୟ, କ୍ରୀଡ଼ା ତାହାର ସ୍ୱାଭାବିକ ପ୍ରକୃତି, ତେଣୁ କ୍ରୀଡ଼ା ମାଧ୍ୟମରେ ଶିକ୍ଷା ପ୍ରଦାନ କରିବା ଉଚିତ। ଏତିକି ବେସିକ୍ କନସେପ୍ଟ ଥିଲା। ବର୍ତ୍ତମାନ କହିଲେ କ'ଣ କ'ଣ କରିବା ଦରକାର। ସିଏ କହିଲେ ପିଲାକୁ ପାଠ ପଢ଼େଇବ ପ୍ଲେ we ମେଥଡ଼ରେ। ପ୍ଲେ we method ସାଧାରଣତଃ କ୍ୟାଡୱେଲ୍ କୁକ୍ ଦେଇଥିଲେ, କିନ୍ତୁ ଇଏ ତାକୁ ପ୍ରୋତ୍ସାହନ ଦେଇଥିଲେ। ଶିଶୁ ସାଧାରଣତଃ ପ୍ରତ୍ୟେକ ବିଷୟ ଓ ପଦାର୍ଥର ପ୍ରତ୍ୟକ୍ଷ ଅନୁଭୂତି ଲାଭ କରିବାକୁ ଇଚ୍ଛା କରେ। ଶିଶୁ ପ୍ରତ୍ୟେକ ବିଷୟକୁ ସିଏ ଫିଲ୍ କରିବାକୁ ଚାହେଁ, କିନ୍ତୁ ତେଣୁ ଶିକ୍ଷା ଲାଭ ସମୟରେ ପ୍ରତ୍ୟକ୍ଷ ଅନୁଭୂତି ପାଇଁ ସୁବିଧା ରହିବା ଆବଶ୍ୟକ। ବର୍ତ୍ତମାନ ଫ୍ରୋବେଲ ଯେଉଁ ଶିଶୁଙ୍କ କଥା କହୁଛନ୍ତି ନା, ସିଏ ବହୁତ କମ୍ ବୟସର, ସାଧାରଣତଃ ପ୍ରାଥମିକ ଶିକ୍ଷା ଆରମ୍ଭ କରିନଥିବେ ବା ପ୍ରାଥମିକ ଶିକ୍ଷା ଆରମ୍ଭ କରିଥିବେ, ପ୍ଲେ ସ୍କୁଲ କଥା ଯେଉଁ ଆମେ କହୁଛନ୍ତି, ସେତେବେଳେ ତାଙ୍କ ମାଇଣ୍ଡରେ ଯେଉଁ ଆବଷ୍ଟ୍ରାକ୍ଟ ନଲେଜଟା ଆସିନଥାଏ। ସେ ଯେଉଁ ଜିନିଷକୁ ଦେଖିବେ ସେଇ ଜିନିଷକୁ ଫିଲ୍ କରିବେ। ମୁଁ କିଛି ଦିନ ତଳେ ନୁହେଁ, କିଛି ମାସ ତଳେ ଗୋଟେ ଛୋଟ ଛୁଆ ସହିତ କଥା ହେଉଥିଲି। ତା ମା ତାକୁ ଡାକିଲା କି ନା କହିଲା କି ମାମୁଁ ଡାକ ବୋଲି। ସେ ମାମୁଁ ଡାକିଲାନି, କହିଲା ବାପା ଡାକ ବୋଲି, ବାପା ଡାକିଦେଲା। କ'ଣ ପାଇଁ ନା ସେ ତା ବାପାକୁ ଡେଲି ଦେଖୁଛି। ସିଏ ହେଲେ କଂକ୍ରିଟ୍ ନଲେଜ। ମୁଁ କେବେ ତା ସହିତ ଦେଖା ହେଇନି, କେବଳ ଫୋନ୍ରେ ଯାହା କଥା ହେଇଛି। ତା ମାନେ କ'ଣ? ତା ମାନେ କ'ଣ? ସେ ଯେଉଁ ଜିନିଷଟାକୁ କେବେ ଦେଖିନାହାନ୍ତି, ସେ ଜିନିଷଟାର ଅସ୍ତିତ୍ୱ ଅଛି ବୋଲି ସେ ଜାଣିନାହାନ୍ତି। ସେଇଥିପାଇଁ ତାଙ୍କୁ ପ୍ରତ୍ୟକ୍ଷ ଅନୁଭୂତି ଦରକାର ହେଲା। ଶିଶୁ ସାଧାରଣତଃ କଳ୍ପନା ବିଳାସୀ। ଏବେ ଯେଉଁ କହିଲି, ସେ ଟିକେ ଇମାଜିନାରୀ ଥିଙ୍ଗସରେ ବିଶ୍ୱାସ କରନ୍ତି। ସେ ଗଳ୍ପ, ସଙ୍ଗୀତ ପ୍ରଭୃତିକୁ ଭଲ ପାଏ। ତେଣୁ ଗଳ୍ପ ଓ ସଙ୍ଗୀତ ମାଧ୍ୟମରେ ଶିକ୍ଷା ଦିଆଯିବା ଉଚିତ। କ୍ରୀଡ଼ା ମାଧ୍ୟମରେ ଦିଆଯିବା ଉଚିତ। ସଙ୍ଗୀତ ଆଉ ଗଳ୍ପ ମାଧ୍ୟମରେ ଦିଆଯିବା ଉଚିତ। ତାପରେ ଶିଶୁର ଅନୁକରଣ ପ୍ରକୃତି ବିଶେଷ ପ୍ରଖର ଥାଏ। ଯେତେବେଳେ ଆପଣ ଦେଖିବେ ଟିକେ 3 ବର୍ଷ 3.5 ବର୍ଷର ଛୁଆ ହେଇଯିବେ, 2 ବର୍ଷରୁ ସାଧାରଣତଃ ପିଆଜେ କହୁଛନ୍ତି କି ଅନୁକରଣ ଆମର ଡେଭଲପ୍ ହେଇଯାଉଛି, କିନ୍ତୁ 3 ବର୍ଷ 3.5 ବର୍ଷର ଛୁଆଙ୍କୁ ଦେଖିବେ ଅଧିକ ସେ ଅନୁକରଣ କରିବେ। ଅନୁକରଣ ପ୍ରବୃତ୍ତିଟା ତାଙ୍କର ଟିକେ ଅଧିକ ଥାଏ। ତେଣୁ ଶିକ୍ଷଣ ପ୍ରକ୍ରିୟାରେ ଅନୁକରଣ ଯଥାଯଥ ବ୍ୟବହାର କରାଯିବା ଆବଶ୍ୟକ। ଗୋଟେ ଜିନିଷ ଆପଣଙ୍କ ମାଇଣ୍ଡରେ କେବେ ଆସିଛି, ସେ ପ୍ଲେ ସ୍କୁଲ ହେଉ ବା ପ୍ରାଇମେରୀ ହେଉ ବା ପ୍ରି ପ୍ରାଇମେରୀ ହେଉ, ଏସବୁ ଜାଗାରେ ମହିଳା ଶିକ୍ଷକ ଅଧିକ କ'ଣ ପାଇଁ ଥାଆନ୍ତି, ଲେଡ଼ି ଟିଚର ଅଧିକ କ'ଣ ପାଇଁ ଥାଆନ୍ତି? କେବେ ମାଇଣ୍ଡକି ଆସିଛି ସେଠି କ'ଣ ପାଇଁ ଜେଣ୍ଟସ୍ ଟିଚର ଅଧିକ ନଥାନ୍ତି? ଏଇ ଜିନିଷଟି ମାଇଣ୍ଡକି ଆସିଲା ବୋଲି ଅନୁକରଣ କଥା ଆସିଲା ନା, ସେଇଥିପାଇଁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଯଦି କେବେ ବି ସିଚୁଏସନାଲ୍ ବେସ୍ଡ କୋଶ୍ଚିନ୍ ଆସେ, ଥରେ ଆସିଥିଲା ବୋଲି ମୁଁ ଆପଣଙ୍କୁ କହୁଛି, ମୁଁ ନିଜେ ଫିଲ୍ କରିଛି ସେ ଜିନିଷଟି ଭୁଲ କରିଥିଲି, ତାପରେ ଆଉ କେବେ ଭୁଲ ହେଇନି। ପ୍ରଶ୍ନ ତ ତାପରେ ଆଉ କେବେ ଆସିନି, କିନ୍ତୁ ମୁଁ ଜାଣିଛି ସେ ଜିନିଷ ଯେବେ ବି ଆସିବ ଆଉ କେବେ ଭୁଲ ହେବନି। କ'ଣ ପାଇଁ ମହିଳା ଶିକ୍ଷକ ରଖନ୍ତି ବା ଲେଡ଼ି ଟିଚର ଅଧିକ ରଖନ୍ତି ଆମର ପ୍ରି ପ୍ରାଇମେରୀ ବା ପ୍ରାଇମେରୀ ବା ପ୍ଲେ ସ୍କୁଲ ହଉ? କ'ଣ ପାଇଁ ନା ଗୋଟେ ଛୁଆ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଟାଇମ୍ ତା ମା ସହିତ ସ୍ପେଣ୍ଡ କରିକି ଆସିଥାଏ। ଯେତେବେଳେ ସିଏ ଗୋଟେ ଅଲଗା ପରିବେଶକୁ ଆସିବ, ସେ ଗୋଟେ ମଦର ଫିଗର ଦେଖିବାକୁ ଚାହେଁ, ସେ ମା ଭଳିଆ ଜଣଙ୍କୁ ଖୋଜିବାକୁ ଚାହେଁ, ସେଠି ସେ ତା ବାପା ଭଳିଆ ଖୋଜିବାକୁ ଚାହିଁବନି। ତେଣୁ ପିଲାଙ୍କ ମନକୁ ବହଲେଇବା ପାଇଁ, ପିଲାଙ୍କ ମନକୁ ବିଦ୍ୟାଳୟରେ ଧରି ରଖିବା ପାଇଁ ଜଣେ ଲେଡ଼ି ଟିଚର ଥିବା ଆବଶ୍ୟକ। ଅଙ୍ଗନବାଡ଼ିରେ କ'ଣ ପାଇଁ ଲେଡ଼ି ଟିଚରଙ୍କୁ ରଖାହେଉଛି? ଜେଣ୍ଟସ୍ ଟିଚର ରହିଲେ କ'ଣ ପାଠ ପଢ଼ାଇ ପାରିବେନି ନା ତାଙ୍କର କାପାବିଲିଟି ନାହିଁ? କ'ଣ ପାଇଁ ନା ଛୋଟ ଛୁଆ ଅଧିକ ଟିକେ ମଦର ଫିଗରକୁ ଆଶା ରଖନ୍ତି। ବୁଝିହେଲା ନା ନାହିଁ? ତେଣୁ ଅନୁକରଣ କଥା କ'ଣ ପାଇଁ ଆସିଲା ନା ସେମାନେ ମାଆକୁ ନିଜର ପ୍ରଥମ ଗୁରୁ ଭାବରେ, ମାନେ ମାଆକୁ ପ୍ରଥମ ଗୁରୁ ବୋଲି କୁହାଯାଏ। ମା ଯାହା କରିଥାଏ ଶିଶୁ ସେଇ ଜିନିଷଟିକୁ ଅନୁକରଣ କରିକି ଶିଖିଥାଏ। ତେଣୁ ବର୍ତ୍ତମାନ ସେ ଯେତେବେଳେ ପ୍ଲେ ସ୍କୁଲ ଆସିବେ, ପ୍ରି ପ୍ରାଇମେରୀ ଆସିବେ ବା ପ୍ରାଇମେରୀ ଆସିବେ, ଆଜ୍ ଏ ଟିଚର ଆପଣଙ୍କର ଗୁରୁତ୍ୱ ରହୁଛି ଯେ ପିଲାକୁ କିଭଳି ଭାବରେ ଗୋଟେ ଭଲ ଶିକ୍ଷା ଦିଆଯିବ। ଆପଣ ବସିକି ମୋବାଇଲ ଚଲାଇଲେ ପିଲା ଶିଖିବ ଯେ ସାର୍ ସରି ମ୍ୟାଡ଼ାମ୍ ଆସିଥିଲେ ମୋବାଇଲ ଚଲେଇ ଦେଇକି, ଦିଦି ଆସିଥିଲେ ମୋବାଇଲ ଚଲେଇ ଦେଇକି ପଳେଇଲେ। ସେ ଘରେ ଗଲେ ବି ସେଇ ଜିନିଷଟି ହିଁ କରିବ। ଆପଣ ଯେଉଁଭଳି ଭାବରେ କରିବେ ସେ ସେଇଭଳି ଭାବରେ କରିବ। ବୁଝିହେଲା? ତାପରେ ଶିଶୁ କୈନ୍ଦ୍ରିକ ବିକାଶ ପାଇଁ ସ୍ୱାଧୀନ ପରିବେଶ ଏକାନ୍ତ ଆବଶ୍ୟକ। ତେଣୁ ଶିଶୁକୁ ଯଥାସମ୍ଭବ ସ୍ୱାଧୀନ ଦେବା ବାଞ୍ଛନୀୟ। ପ୍ରତି କଥାରେ ମନା କରିବେନି ଯେ ଏଟା କରନା ସେଟା କରନା। ଗୋଟେ ରୁମ୍ ଭିତରେ ସେ ପିଲାଙ୍କୁ ଛାଡ଼ିଦେବେ, ବିଭିନ୍ନ ପ୍ରକାର ଖେଳ ସରଞ୍ଜାମ ଥିବ, ଆଗକୁ ଅଛି ସେ ଜିନିଷଟି, ବିଭିନ୍ନ ପ୍ରକାର ଖେଳ ସରଞ୍ଜାମ ଥିବ, ପିଲାଙ୍କୁ ଛାଡ଼ିଦେବେ, ପିଲାଙ୍କୁ କହିବେ କି ଖେଳ, ତାଙ୍କର ଯାହା ହେଉଛି ଇଚ୍ଛା ହେଉଛି ସେ ଭିତରେ ଖେଳନ୍ତୁ। କୌଣସି ରୁଲ୍ ରେଗୁଲେସନ୍ ନାହିଁ, ଧାଡ଼ି ହେଇକି ବସ, ତୁ ଏଠି ଖେଳେ ସେଠି ଖେଳିପାରିବୁନି, ତୁ ୟା ସହିତ ମିଶ ତା ସହିତ ମିଶି ପାରିବୁନି, ସେମିତି କିଛି ନାହିଁ। ହେଲା। ଦ୍ୱିତୀୟ ତାପରେ ଜିନିଷ, ଜ୍ଞାନର କୌଣସି ନିଜସ୍ୱ ମୂଲ୍ୟ ନାହିଁ। ଗୋଟେ ବହୁତ ଅବାଗିଆ କଥା କହିଦେଲା ନା, କ'ଣ ଜ୍ଞାନର ମୂଲ୍ୟ କ'ଣ ପାଇଁ ନାହିଁ? ଏତେ ଆମେ ନଲେଜ ଯେଉଁ ଗ୍ରହଣ କରୁଛନ୍ତି ତାର ମୂଲ୍ୟ କ'ଣ ପାଇଁ ନାହିଁ? ଗୋଟେ ସିଚୁଏସନ୍ ଆପଣଙ୍କୁ କହୁଛି, ଗୋଟେ ପିଲାଟା ଜଙ୍ଗଲରେ ରହୁଛି, ସେ ପାଠ ଜାଣିଛି, ସେ ଜଙ୍ଗଲରେ ହିଁ ପାଠ ପଢ଼ିଛି, ବାହାରୁ ବହି ନେଇ ଆସିଲା, ପାଠ ପଢ଼ିଲା, ଯେମିତି କ୍ରିସ୍ ଫିଲ୍ମରେ ଥିଲା। ଆଉ ଗୋଟେ ପିଲା ସୋସିଆଲି ସହରରେ ରହିକି ବା ଗାଁରେ ରହିକି ଅନ୍ୟ ପିଲାଙ୍କ ସହିତ ସ୍କୁଲ ଯାଇକି ସେ ପାଠ ପଢ଼ିଛି। ବର୍ତ୍ତମାନ ସେ ଜଙ୍ଗଲରେ ରହୁଥିବା ଯେ ପିଲାଟି, ସେ ଯେତେବେଳେ ଚାକିରି କରିବାକୁ ଆସିବ, ସିଏ ଯେଉଁ ନଲେଜ ଜାଣିଛି ତାର ଆପ୍ଲିକେସନଟା ଅଧିକ ବେଟର୍ ହେବ ନା ଯିଏ ଏଇଠି ଉଭୟଙ୍କର ସମାନ ନଲେଜ ଅଛି? କହୁଛି ଆଜମ୍ପସନ୍ର କଥା, ମାନେ ମନେ କରନ୍ତୁ, ଆଜ୍ୟୁମ୍ କରନ୍ତୁ, ଉଭୟଙ୍କର ସମାନ ନଲେଜ ଅଛି, ଉଭୟଙ୍କର ଗୋଟିଏ ଜାଗାରେ ଜବ୍ ହେଲା, ଉଭୟଙ୍କର ସମାଜ ପ୍ରତି ଯେଉଁ ଭାବ ରହିବ, ସମାଜ ପ୍ରତି ଯେଉଁ କର୍ତ୍ତବ୍ୟ ରହିବ, ଯେଉଁ ଫାଷ୍ଟ ଯେଉଁ କାମ କରିବେ, ସେଥିରେ ତାଙ୍କର ଇଣ୍ଟେନସନ୍ଟା ବା ତାଙ୍କ ଇଣ୍ଟେନ୍ସିଟିଟା କାହାର ଅଧିକ ରହିବ? କ'ଣ ପାଇଁ ନା ସେ ଜ୍ଞାନଟାକୁ ଥିଓରିଟିକାଲି ନେଇଛି, ଇଏ ଜ୍ଞାନଟାକୁ ପ୍ରାକ୍ଟିକାଲି ନେଇଛି। କିଏ ଯିଏ ଗାଁରେ ଅଛି ବା ବିଦ୍ୟାଳୟ ଯାଇକି ଯିଏ ପଢ଼ିଛି। ତେଣୁ ଜ୍ଞାନର କୌଣସି ନିଜସ୍ୱ ମୂଲ୍ୟ ନାହିଁ। ଆପଣ ଯେତେ ନଲେଜ ନେଇ ଯାଆନ୍ତୁ, ଯଦି ଆପଣଙ୍କର ପ୍ରାକ୍ଟିକାଲ ଆପ୍ଲିକେସନ୍ ନାହିଁ ନା ସ୍କୁଲରେ। ସେଇଥିପାଇଁ ଯେତେବେଳେ ଆପଣ ଟ୍ରେନିଂ ସ୍କୁଲ ଯାଉଛନ୍ତି, ସେଠି ହେଉ ବିଇଡ଼ି ହେଉ, ସେଠି ଗୋଟେ ଜିନିଷ ରହୁଛି, ଆପଣଙ୍କର ବର୍ଷକୁ ମିନିମମ୍ 20ରୁ 30 ଦିନ ବିଦ୍ୟାଳୟକୁ ଯାଇକି ପିଲାଙ୍କୁ ପଢ଼େଇବେ। ଯେତେ ଥିଓରି କରନ୍ତୁ, ଆପଣ ପ୍ରାକ୍ଟିକାଲ ନ କଲା ପର୍ଯ୍ୟନ୍ତ ହେବ ନାହିଁ। ହେଲା? ତେଣୁ ଆମର ନଲେଜ କେଉଁଠି ଦରକାର ନା ବ୍ୟକ୍ତିର ସର୍ବାଙ୍ଗୀନ ବିକାଶ ତଥା ବ୍ୟକ୍ତି ଓ ସାମାଜିକ ଜୀବନ ମଧ୍ୟରେ ସାମଞ୍ଜସ୍ୟ ବିଧାନ କରିବାର ଉପାୟ। ଆମେ କ'ଣ ପାଇଁ ଜ୍ଞାନ ଅର୍ଜନ କରନ୍ତି ନା ଆମର ଡେଭଲପ୍ ହେଇପାରିବ, ତା ସହିତ ସମାଜ ସହିତ ଆମର କେମିତି ସମ୍ପର୍କ ରହୁଛି, ଆମେ ସମାଜର ଡେଭଲପମେଣ୍ଟ କେମିତି କରିପାରିବା, ସେ ଜିନିଷକୁ ଗୁରୁତ୍ୱ ଦିଆଯିବ। ତାପରେ ସମନ୍ୱୟ କ୍ରୀଡ଼ା, ଗଠନାତ୍ମକ କାର୍ଯ୍ୟ ଦ୍ୱାରା ଶିଶୁର ସ୍ୱତଃସ୍ଫୂର୍ତ୍ତ ଉତ୍ସାହ, ସାମାଜିକ ଗୁଣକୁ ବିକାଶ କରାଯିବା ଉଚିତ। ସମନ୍ୱୟ କ୍ରୀଡ଼ା ମାନେ କ'ଣ? ସମସ୍ତଙ୍କର ମିଳିମିଶିକି, ଯେଉଁ କହିଲି ନା, ଗୋଟେ ହଲ୍ରେ ପିଲାଙ୍କୁ ଛାଡ଼ି ଦିଅନ୍ତୁ, ସେ କ'ଣ ଖେଳୁଛନ୍ତି କ'ଣ ନାହିଁ ସେ ବି ଜାଣିନାହାନ୍ତି। ଯାହା ଇଚ୍ଛା ହେଉଛି ଖେଳନ୍ତୁ, କିନ୍ତୁ ତାଙ୍କ ସ୍ୱାଧୀନତାରେ ସେ ଖେଳନ୍ତୁ। ଆଉ ଗଠନାତ୍ମକ କାର୍ଯ୍ୟ ହେଇଥିବା ଦରକାର। ଚାଇନା ପିଲାଙ୍କର କେବେ ଦେଖିଛନ୍ତି ନା ତାଙ୍କ ପ୍ଲେ ସ୍କୁଲ, ସେ ଯାହା ବି କରୁଛନ୍ତି କିଛି ନା କିଛି ସେଥିରେ ଶିଖିବାକୁ ତାଙ୍କର ଅଛି। ଯେମିତି ଆମର ବ୍ଲକ୍ ଫର୍ମେସନ୍ ଥାଏ, ଅକ୍ଷରକୁ ଅକ୍ଷର ଯୋଡ଼ିବା ଥାଏ, ସେ ଜିନିଷ ସବୁ କିଣ୍ଡର ଗାର୍ଡେନ୍ ପଦ୍ଧତିରୁ ହିଁ ଆସିଛି। ହେଲା? ଏବେ ଏଇ ଯେଉଁ ଜିନିଷଟି ମୁଁ କହୁଥିଲି, ଶିଶୁ ସାଧାରଣତଃ ମାଆକୁ ବେଶୀ ଭଲ ପାଏ, ତେଣୁ ଶିଶୁର ଶିକ୍ଷା ଲାଭ ମା ବା ଶିକ୍ଷୟିତ୍ରୀ ଉପରେ ନ୍ୟସ୍ତ ହେବା ଉଚିତ। ଏଇ ଜିନିଷଟି ମୁଁ ଟିକେ ଆଗରୁ କହିଦେଲି ଯେ କ'ଣ ପାଇଁ ଲେଡି ଟିଚର ହିଁ ଅଧିକ ପ୍ରି ପ୍ରାଇମେରୀ, ପ୍ଲେ ସ୍କୁଲ ଆଉ ପ୍ରାଇମେରୀରେ ରହିବା ଉଚିତ ବା ରହୁଛନ୍ତି। ବୁଝିହେଲା? କେବେ ମାନେ ଜିନିଷଟିକୁ ନେଗେଟିଭ୍ କନସେପ୍ଟରେ ଭାବିବେନି, ସବୁବେଳେ ପଜିଟିଭ୍ କନସେପ୍ଟରେ ଭାବିବାକୁ ଚାହିଁବେ, ପେଡ଼ାଗୋଜି ହେଇଯିବ। ଶିକ୍ଷା ସମାଜ ଧର୍ମୀ ହେବା ଆବଶ୍ୟକ ଏବଂ ତେଣୁ ବିଭିନ୍ନ ପ୍ରକାର ପାଠ୍ୟ ପରିପୂରକ କାର୍ଯ୍ୟକ୍ରମ ଦ୍ୱାରା ଶିଶୁର ସାମାଜିକ ଚେତନା ଓ ସାମୂହିକ ମନୋବୃତ୍ତି ବିକାଶ କରିବା ଆବଶ୍ୟକ। ମାନେ ସମାଜର କେମିତି ଡେଭଲପମେଣ୍ଟ କରିପାରିବ, ସମାଜର ଉନ୍ନତି କିଭଳି ଭାବରେ ହେଇପାରିବ, ସେ ବିଷୟ ପ୍ରତି ଗୁରୁତ୍ୱ ଦେଇକି ଶିଶୁ ଶିକ୍ଷା ଲାଭ କରିବା ଉଚିତ। ଏ ଜିନିଷଟି ହିଁ ଟିଚରଙ୍କର କର୍ତ୍ତବ୍ୟ ରହିବ। ଏତିକି ସବୁ ସରିଲା। ଯେତେବେଳେ ଫ୍ରୋବେଲଙ୍କର ସେ ଯେଉଁ ଏତିକି ନୀତିକୁ ନେଇକି କିଣ୍ଡର ଗାର୍ଡେନ୍ ତିଆରି କରୁଥିଲେ, ତାଙ୍କର ଗୋଟେ ମୁଖ୍ୟ ଆକର୍ଷଣ ହେଲା, ପରୀକ୍ଷାରେ ବହୁତ ଆସେ, ଶିଶୁ ଉଦ୍ୟାନର ମୁଖ୍ୟ ଆକର୍ଷଣ କ'ଣ ନା ଶୈକ୍ଷିକ ଉପକରଣ ଆଉ ଶିକ୍ଷଣ କାର୍ଯ୍ୟ। ଯେଉଁ ଯେଉଁ ଜିନିଷ ଅଛି ଆଉ ସେଥିରୁ ସେ କ'ଣ ଶିଖୁଛନ୍ତି, କିଭଳି ଭାବରେ ଶିଖୁଛନ୍ତି, ସେଇଟାକୁ ଶିକ୍ଷଣ କାର୍ଯ୍ୟ ଆଉ ଶୈକ୍ଷିକ ଉପକରଣ କୁହାଯିବ। କ'ଣ ନା କିଛି ବସ୍ତୁ ତାଙ୍କୁ ଦିଆହେଲା, ଯେଉଁଥିରେ ସେ କାର୍ଯ୍ୟ କଲେ, ସେସବୁକୁ କ'ଣ କହିଲେ ନା ଉପହାର। ମନେ ରଖିଥିବେ ଏଇ ଜିନିଷଟି, ଉପହାର ବା ଗିଫ୍ଟ। ଯେଉଁ ଜିନିଷ ଦ୍ୱାରା, ଭାବି ନିଅନ୍ତୁ ଗୋଟେ ବଲ୍, ଗୋଟେ ବଲ୍କୁ ସେଠି ଥୁଆ ହେଇଛି, ସେଇଟା କେବଳ ଖେଳିବା ପାଇଁ ନୁହେଁ, ସେ ଜାଣିବା ପାଇଁ ଯେ ବଲ୍ଟାର ଆକୃତି କେଉଁ ଭଳିଆ, ସେ ଜାଣିବା ଦରକାର ଯେ ବଲ୍ଟି ଗଡ଼ି ଗଡ଼ି ଗଲେ କେମିତି ହେଉଛି, ସେ ଜାଣିବା ଦରକାର ଯେ ବଲ୍ଟିକୁ କେମିତି ମାରିଲେ କେଉଁଠି ପହଞ୍ଚୁଛି। ସବୁ ଜିନିଷ ସେ ସେଥିରୁ ଶିଖିବା ଦରକାର। ସେ ବଲ୍ର ବିଭିନ୍ନ ପ୍ରକାର ରଙ୍ଗ ଥିବ, ସେ ବଲ୍ରେ ବିଭିନ୍ନ ପ୍ରକାର ଲେଖା ଥିବ। କେବଳ ଗୋଟେ ୱେରେ ତାକୁ ଶିଖାଯିବନି। ବଲ୍ଟା ଖାଲି ଖେଳିବା ପାଇଁ ନୁହେଁ, ବଲ୍ଟା ଶିଖିବା ପାଇଁ ବି ହେଇଥାଏ ବୋଲି। ବୁଝିହେଲା? ଏକୁ ଛାଡ଼ିକି ମାଟି, ବାଲି, କାଠି, କାଗଜ ସବୁ ଜିନିଷ ପିଲାଙ୍କୁ କିଣ୍ଡର ଗାର୍ଡେନରେ ଦିଆଯିବ। ଯଦି ପ୍ରଶ୍ନ କେବେ ଆସେ, ଫ୍ରୋବେଲ କିଣ୍ଡର ଗାର୍ଡେନରେ କେତୋଟି ଉପହାର ଉଦ୍ଭାବନ କରିଥିଲେ, ଆପଣ ମନେ ରଖିବେ 20ଟି ଉପହାର, ମାନେ 20ଟା। ସାଧାରଣତଃ ଆମର TLM, teaching learning material ଯେଉଁ ରହୁଛି, ଶୈକ୍ଷିକ ଉପକରଣ, ସିଏ ବାହାର କରିଥିଲେ। ତାପରେ ଆସ୍ତେ ଆସ୍ତେ ଅଧିକ ଡେଭଲପ୍ ହେଲା। ବର୍ତ୍ତମାନ ଯଦି ଆପଣ ଏତିକି ବାଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେଣି ବା ଶୁଣିଲେଣି, ଯଦି ଶୁଣିନାହାନ୍ତି ଏଇଟା ଆପଣ ମିସ୍ କରିଯିବେ, ଯଦି ଶୁଣିଲେଣି ମୋଷ୍ଟ ଇମ୍ପୋର୍ଟାଣ୍ଟ, 1 ମାର୍କ ବହୁତ ଥର ଆସେ। ଫ୍ରୋବେଲ ହେଉଛନ୍ତି ଶିଶୁ ଶିକ୍ଷାର ଜନକ। ଭାବୁଥିଲି ଫାଷ୍ଟ କହିଦେମି ଯେ ଲାଷ୍ଟରେ ଅଛି ବୋଲି, କିନ୍ତୁ ଯିଏ ଶୁଣିବା କଥା ଶେଷ ପର୍ଯ୍ୟନ୍ତ ଶୁଣିଯିବେ। ଧୈର୍ଯ୍ୟ ଆପଣଙ୍କର ଅଛି। ମୁଁ ଆପଣଙ୍କୁ କେବେ ବି ଖରାପ ଜିନିଷ ବା ଯେଉଁ ଜିନିଷ ଆପଣଙ୍କର ଅନାବଶ୍ୟକ ସେ ଜିନିଷ କେବେ ଆପଣଙ୍କୁ ଦେଉନି, ବା ଆମର ସେମିତି ଉଦ୍ଦେଶ୍ୟ ହିଁ ନାହିଁ। ଯେଉଁ ଜିନିଷ ଆପଣଙ୍କର ଆବଶ୍ୟକ ସେ ଜିନିଷ ଆପଣଙ୍କୁ ଦିଆହେଉଛି। ସେଇଥିପାଇଁ ଷ୍ଟାର୍ଟିଂରୁ ଭାବିଲିନି କହିବାକୁ। ଫ୍ରୋବେଲ ହେଉଛନ୍ତି ଶିଶୁ ଶିକ୍ଷାର ଜନକ, ଚାଇଲ୍ଡ ଏଜୁକେସନ୍ର ଫାଦର କାହାକୁ କୁହାଯିବ? ଫ୍ରୋବେଲ। ସେ ଲେଖିଛନ୍ତି, ମାନବ ଜୀବନର ଉତ୍କର୍ଷତା ସାଧନ ଓ ସାମାଜିକ ଜୀବନର ସୁରକ୍ଷା କରିବାକୁ ହେଲେ ଶିଶୁ ଶିକ୍ଷା ପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ଏଇ ଦୁଇଟା ଜିନିଷକୁ ମନେ ରଖିଦେବେ ଟିକେ। ତେଣୁ ଯଦି କୁହାଯିବ ଶିଶୁ ଶିକ୍ଷାର ଜନକ କିଏ ବା ଫାଦର ଅଫ୍ ଚାଇଲ୍ଡ ଏଜୁକେସନ୍, ସିଏ ହେଲେ ଫ୍ରେଡରିକ୍ ଫ୍ରୋବେଲ। ହେଲା, ଆଶା କରୁଛି ଫ୍ରୋବେଲଙ୍କର ଏଇ ଯେଉଁ ଶିକ୍ଷାନୀତି ବିଷୟଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିଜେ ଟିକେ ପଢ଼ିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବାରମ୍ବାର ବି ସେଇ ଜିନିଷଟି ମୁଁ ଆପଣଙ୍କୁ କହୁଛି, କ'ଣ ପାଇଁ ନା ଆମ ନୂଆ ଚ୍ୟାନେଲ୍, ଆପଣଙ୍କର ସପୋର୍ଟ ରହିଲେ ବି ଅନ୍ୟମାନଙ୍କ ପାଇଁ ଆମେ ହେଲ୍ପଫୁଲ୍ ହେଇପାରିବୁ। ଆପଣ ଯେତେ ଆମକୁ ସପୋର୍ଟ କରିବେ, ସେତେ ଆମେ ଅନ୍ୟମାନଙ୍କ ପାଖରେ ପହଞ୍ଚି ପାରିବୁ। ମୁଁ ଲାଇକ୍ ପାଇଁ ଏଇଥିପାଇଁ କହୁଛି ଯେ ଲାଇକ୍ ଦେଲେ ଶୁଣିଛି ଯେ ଅନ୍ୟମାନଙ୍କ ପାଖକୁ ଭିଡ଼ିଓ ରେଫର୍ ହୁଏ ବା ସେୟାର କଲେ ହୁଏ। ସେଇଥିପାଇଁ ଯେତେ ଆପଣଙ୍କର ସାହାଯ୍ୟ ରହିବ, ସେତେ ଆମେ ନୂଆ ନୂଆ ଭଲ ଭଲ ବିଷୟବସ୍ତୁ ଆପଣଙ୍କ ପାଇଁ ଆଣୁଥିବୁ। ତେବେ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।